ନମସ୍କାର, ଜୟ ଜଗନ୍ନାଥ। ଭାରତୀ ଝିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ପୂଜା ସାରି ଚାହା ଫାହା ପିଇ ସାରିଲୁଣୁ, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ରୋଷେଇ ପିଲାମାନେ ଆଜି ଯେହେତୁ ଶନିବାର, ପୋଷ୍ଟ ହଉକା ରବିବାର ହେଇଯାଇଥିବ ଭିଡ଼ିଓଟି। ତାହେଲେ ଦେଖନ୍ତୁ କ'ଣ ଆଜି ଗୋଟେ ନୂଆ ଆଇଟମ୍ ତିଆରି କରିଛି, ଚାଲନ୍ତୁ ଦେଖିବା। କିନ୍ତୁ ମୁଁ ଭଜା ବସାଇଛି, ଝୁଡ଼ଙ୍ଗ, କୋବି, ଆଳୁ ନେଇକି ସେଥିରେ ସିମ୍ପଲ୍ ଭଜା, ଲୁଣ ହଳଦୀ ପକେଇକି। ଗୁଡୁ ଖାଇବେ ପିଆଜ ଆଉ ଟମାଟୋ ପକେଇକି ମ୍ୟାଗି ତାଙ୍କ ପାଇଁ ହେଇଛି। ଆମର ରୁଟି କ୍ଷୀର ଖାଇକି ଗଲେ, ଆଉ ଏଇଠି ଓମଙ୍କ ପାଇଁ ରଖାହେଇଛି। ଏଇଠି ଗୁଡୁଙ୍କର ହେଇସାରିଲାଣି ମ୍ୟାଗି। କହିଲେ ମୁଁ ପିଆଜ ଟମାଟୋ ଖାଇବି। ମୁଁ ଏଠି ଭଜା ବି ଅଲରେଡ଼ି ଆଉ ଅଳ୍ପ ବସେଇ ଦେଇଛି, ହେଇନି, ହେବ। ତାହେଲେ ଦେଖିବା। ଏଠି ଇଏ ତାର ପାଣି ମ୍ୟାଗି ଖାଉଛି। ସେ ବି ସ୍କୁଲ ରେଡ଼ି ହେଇସାରିଲାଣି। ପାଣି ଖାଲି ପାଣି ପକେଇକି ଖାଇବ। ଇଏ ତାର ମନ ହେଇଥିଲେ ଖାଇବ କିଛି ପିଆଜ କୋବି ପକେଇକି ଭେଜିଟେବୁଲ୍, ନହେଲେ ନାହିଁ ସେ ଖାଇବ। ଆଉ ଏଇଠି ମୁଁ 3-4 ଘଣ୍ଟା ହେଲା ବୁଟ ଡାଲି ତାକୁ ବତୁରେଇଥିଲି, ତାକୁ ଏବେ 2ଟା ସିଟି ଦେଇଦେବା ପ୍ରେସରରେ। ତାଙ୍କ ମ୍ୟାଗି ହେଇଗଲା, କାଢ଼ି ଦେଉଛି। ଆଜି ଡାଲମା ହେଇଛି, ଡାଲମା, ଭଜା, ଆଉ କ'ଣ ନୂଆ କହୁଥିଲି ତ ସେଇଟା ଗୋଟେ କରିବି। ଡାଲମା ହେଇସାରିଲାଣି, ଆମର ଭାତ ବି ହେଇସାରିଲାଣି। ଓମ୍ ସ୍କୁଲରୁ ଆସିକି ମୋବାଇଲ ଦେଖୁଛନ୍ତି। ଗାଧୋଇ ସାରିଲେଣି ଓମ୍? ସେଇ ତାଙ୍କର ଏଠି ରୁଟି, କ୍ଷୀର, ଚିନି ସେ ଖାଇବେ। ଆଜି ଗରମ ଖାଇକି ଗଲେନି, ପଖାଳ ଖାଇକି ଗଲେ। କ'ଣ ଖାଇବ ତମେ? ରୁଟି କ୍ଷୀର ଖାଇଦିଅ ଆଜି, ଖାଇଦିଅ।
ପୁଅର ଫେଭରେଟ୍ ଜିନିଷ ଯୋଉ ଖାଏ ନା ଛୋଟବେଳେ ଦେଖୁନୁ, ସେଇଟା ଆଜି ମୁଁ କରୁଛି।
ହଁ,
ନା, ପାସ୍ତା ଖାଇବି।
ବାବା ପୁଅ ଆସିଲା, ତାର ମ୍ୟାଗି ବହୁତ ଫେଭରାଇଟ୍, ତାର ମ୍ୟାଗି ଖାଉଛି ବସିକି। ବାବା, ତମେ ମ୍ୟାଗି ଖାଉଛ? ମୁଁ ଛତୁଆ ଖାଇବି ମୁଁ ସକାଳୁ। ଆଜି ମନ ହେଲା ଟିକେ ଛତୁଆ ଖାଇବା ପାଇଁ, ହେଇଛି ଗୋଳଉଛି ମ୍ୟାଗି। ଛତୁଆ ଆମର ରେଡ଼ି, ଖାଉଛି। ଚାଲ ଦେଖିବା ନାନୀ କ'ଣ ଖାଉଛନ୍ତି। ଦେଖନ୍ତୁ, ମୁଁ ଏଠି ଆଣିଛି ସୁଜୁନା ଶାଗ 2ଟା। ତାକୁ ପୁରା ଏମିତି ଭଲକି ଆପଣମାନେ କ'ଣ କରିବେ ନା, ଏମିତି ଭଲକି ଝାଡ଼ିଦେବେ, ଯଦି ବୁଢ଼ିଆଣୀ ପୋକ ଫୋକ କ'ଣ ଥିବ ପଳେଇବ। ବହୁତ ଖାଏ ସୁଜୁନା ଶାଗ, ଖାଇଲେ ଭଲ। ଆମ ସୁଜୁନା ସବୁ ଭଲ ଲାଗେ। ତାକୁ ଶାଗ ଖଡ଼ା ହଉ, ମୁଗ ହଉ, ଏମିତି ଛୋଟ ଛୋଟ କରିକି ପୁରା ବାଛିଦେବେ ଭଲସେ। ତାପରେ ଚାଲନ୍ତୁ କାଟିବା ପରିବା। ଏଇଠି ମୁଁ ଆଳୁ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ସାରୁ ନେଇଛି, ତାକୁ ଚାଲନ୍ତୁ କାଟିବା। ସେତିକି ତାଙ୍କୁ ଦେଲି, ନାନୀ ଶାଗ ବାଛିବେ ବୋଲି।
ପତଳାଟା ପୁରା
ପୁରା ପତଳା ଗଲା, ସେ ଗଛ ଗଲା, ଏ ଗଛ ଆମ୍ବ ଗଛକୁ ଆଇଲା, ଏଇ ଗଛ ଆମ୍ବକୁ।
ଗଲା, ପଳେଇ ଆସିବ।
ସର ମତେ କହୁଛନ୍ତି ହେଇ ପୁରା।
ହଁ, ପୁରା ପତଳାଟା
ପୁରା ଗଲା ପା, ଏ ଗଛକୁ
ପତଳା ହେଇବା ଏପଟକୁ।
ଏଇ ଗଛକୁ ଆଉଛି, ଏଇ ଗଛକୁ, ସେଇ ଗଛ ଆମ୍ବ ଗଛ ଏ ଯାଉଛି, ଦେଖିବନ।
ଯାଉଛି, ଏଇଠି ହଠାତ୍ ନା ଦେଖ।
ଆଉଛି ଏଇ ଦେଖ।
ତଳକୁ ଆଉଛି, ଦେଖିପାରିଲ?
କେଟେ? ହଁ।
ହଁ।
ଦେଖିଲ ତ?
ବିଷ୍ଣୁ, ସାପ ସାପ।
ସାପ ବା, ଦେଖିଲ?
ସାପ।
ସେ ଗଛକୁ ଗଲା, ଦେଖୁଛ?
ଦେଖନ୍ତୁ, ଫୁଟିଲାଣି। ମୁଁ ବାଇଗଣ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇ ଦେଉଛି। ଆଉ ଟିକେ ତାକୁ ପୁଣି ଘୋଡ଼େଇ ଦେବା। ତାକୁ ପକାଇଦେବା ଏଥିରେ। ନୂଆ ପୁରା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କେମିତି ଲାଗୁଛି ଟେଷ୍ଟ କରିକି ଆପଣଙ୍କୁ କହିବି। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଗୋଟେ ଘୋଡ଼େଇ ଦେଲି। ଏଠି କ'ଣ କରେ, ମୁଁ ଶାଗ ଗୁଡ଼ାକୁ ସବୁ ପାଣିରେ ଭଲସେ ଧୋଇ ଦେଉଛି। ବାଛିଥିଲେ ପାଣିରେ ଭଲସେ ନ ଧୋଇଲେ କିନ୍ତୁ କୋତରା କେତେ ପାଣିରେ ବାହାରୁଛି। ଏଟାକୁ ଛାଣିକି ଟିକେ ମୁଁ ସେ ଜାଲି ଛାଣି ଧୋଇ ଦେଉଛି ଭଲସେ। ଗୋଟେ ସ୍ନାନରେ ଧୋଇଦେଲି।
ଦେଖନ୍ତୁ, ଗୋଟେ ଲୋକ ବଡ଼ି ଭାଜୁଛି, ବଡ଼ି ହେଇନି, ଜଳି ଉଠିଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ସେ କାମ କରୁଛି। ଦେଖନ୍ତୁ ଖାଲି ସେ କରୁଛି, ବଡ଼ି ଭାଜୁଛି। ଦେଖନ୍ତୁ, ବଡ଼ି ହେଇନି।
ବଡ଼ି ହେଇନି, ଦେଖିଲେ ବଡ଼ିଟା।
ବଡ଼ି ଉପରଟା ଦେଖନ୍ତୁ ଯେ କେମିତି ହେଇଛି, ଦେଖନ୍ତୁ। ଏଇଭଳିଆ ଆପଣମାନେ ବଡ଼ି ଭାଜୁଛନ୍ତି।
ବଡ଼ି ହେଇନି ଦେଖ।
ହଁ, ପୋଡ଼ି ଯାଇଛି। ଏଇ ଦେଖନ୍ତୁ।
ପିଆଜ ପକେଇଦେବା।
ଛୁଙ୍କ ଦଉଛି ସେ ଆଉ ପୁରା ନିଆଁ ଉଠେଇ ଦଉଛି।
ତାର ଟିକେ ବଞ୍ଚି ଖଣ୍ଡ ତାତିଗଲାଣି ବୋଲି ମୁଁ ପକେଇଦେଲି।
ମୋର କାଶଟା ସାଙ୍ଗମାନେ ବହୁତ ହେଉଛି। ସଞ୍ଜବେଳେ କ'ଣ, ରାତିରେ କ'ଣ, ଦିନରେ କ'ଣ, କାଶଟା ଏଇଠି କାହିଁ 15 ଦିନ ଖଣ୍ଡେ ହେବ କାଶଟା ଭାରି ଜୋରେ ହେଉଛି, ସେଥିପାଇଁ ଭଲ ଲାଗୁନି।
ଏଠି ଆଳୁ ଦୁଇଟା ଆମର କଟା ହେଇକି ଥୁଆ ହେଇଛି, ଛୁଆଙ୍କର ଖାଇବା।
ସିଝେଇକି ମୁଁ ଥୋଇଛି ମୋ ଝିଅ ପାଇଁ।
ମୁଁ ଟିକେ ତାକୁ ଏମିତି କରିଦେବା।
ଲଙ୍କା ଦୁଇଟା ପକେଇଲୁ।
ଲଙ୍କା ଟିକେ କହିଦେ ଟିକେ।
ଛୁଙ୍କ ଦଉଛି ସେ ବର୍ତ୍ତମାନ, ଦେଖନ୍ତୁ।
ଛୁଙ୍କ ଟିକେ।
ଇଏ ହେଇଗଲା ଆମର ଶାଗ ତରକାରୀ, ବୁଟ ଆଳୁ ସଜନା ଶାଗ ସୋରିଷ ବେସର ରେଡ଼ି। ପଛରେ ଆମେ ଖାଲି ବଡ଼ି ଦୁଇଟା ଆଡ଼୍ କରିଦେବା, ବଡ଼ି, ବାସ୍ ସଇଲା। ମୋତେ ତ ବଡ଼ିଟା ବହୁତ ଭଲ ଲାଗେ ଯେଉଁଥିରେ ପଡ଼ିଲେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
ଦେଖନ୍ତୁ, ଏମିତି ହେଇଗଲା। ଚାଲନ୍ତୁ ଖାଇବା, ଖାଇକି କହୁଛୁ।
ମୁଁ ଖାଇଥିଲି ଶାଗ, ଆଳୁ, ବାଇଗଣ, ସାରୁ, ବଡ଼ି ତରକାରୀ ସୋରିଷ ଦିଆ ହେଇକି। ଆଜି ସେ ଗୋଟେ ବନେଇଛି ବୁଟ, ଆଳୁ, ବାଇଗଣ, ବଡ଼ି, ସାରୁ ଆଉ ସୋରିଷ ମସଲା ଅଳ୍ପ କିଛି ଦେଇକି ଗୋଟେ ବନେଇଛି ନୂଆ ପ୍ରକାର।
ଆଜି ଝିଲି କଲା।
ଦେଖିବା, ଖାଇକି ଟ୍ରାଏ କରିବା।
ଫାର୍ଷ୍ଟ ଟାଇମ୍ ପାଇଁ ହେଲା ବି ବୁଟ ପକେଇକି ଆମର କେବେ
ହେଇନଥିଲା କି ଘରେ ବି ମୁଁ କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଖାଇକି ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ଆଉ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଯେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ଆଉ କିଛି ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆମେ ଭଲ ଲାଗିବ ଆଉ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେବ।
ବହୁତ ଭଲ ବଢ଼ିବା ପାଇଁ ଉତ୍ସାହିତ ହବୁ। ଆଉ ସବସ୍କ୍ରାଇବ୍ କଲେ ଆମକୁ ବେଶୀ ଉତ୍ସାହିତ ଲାଗିବ, ଆଉ କିଛି କିଛି ନୂଆ ନୂଆ ଆପଣଙ୍କ ସହିତ ସେୟାର କରିବୁ।
ଆପଣମାନେ ନିଶ୍ଚୟ ଘଟି ଯାଇଥିବା କିଛି ଅତୀତ ଆଉ ଆଗକୁ ଘଟିବାକୁ ଥିବା କିଛି ଜିନିଷ ଉପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ଆଉ ଜଣେଇବୁ। ଆଉ ରହୁଛୁ, ନମସ୍କାର।